ବିଶ୍ୱକପ ସେମିଫାଇନାଲ ରେସ୍ରେ ଚାଲିଛି କସରତ। ଭାରତ ସହ ଖେଳିବ କେଉଁ ଟିମ୍? 4 ନମ୍ବର ସ୍ଥାନ ଦୌଡ଼ରେ ତିନି ଦଳ, କିଏ ବାଜିମାତ କରୁଛି ତାହାକୁ ନେଇ ସମସ୍ତଙ୍କ ନଜର। ଚଳିତ ଦିନିକିଆ ବିଶ୍ୱକପ୍ରେ ପ୍ରାୟ 80% ଲିଗ୍ ମ୍ୟାଚ୍ ସରିସାରିଲାଣି। ପ୍ରତ୍ୟେକ ଟିମ୍ରେ ଆଉ ଗୋଟାଏ କିମ୍ବା ଦୁଇଟି ଲେଖାଏଁ ମ୍ୟାଚ୍ ବାକି ରହିଛି। ଏପରି ସ୍ଥିତିରେ ସେମିଫାଇନାଲରେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ନିଜର ସ୍ଥାନ ପକ୍କା କରିସାରିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା 16 ଏବଂ 12ଟି ପଏଣ୍ଟ ଟେବୁଲ ସହ ପ୍ରଥମ ଆଉ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ 7ଟି ମ୍ୟାଚ୍ରୁ 5ଟି ବିଜୟୀ ହୋଇ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆର ବାକି ଦୁଇଟି ମ୍ୟାଚ୍ ଆଫଗାନିସ୍ତାନ ଏବଂ ବାଂଲାଦେଶ ସହ ରହିଛି। ତେଣୁ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିବା ନିଶ୍ଚିତ। ସେପଟେ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ 8ଟି ପଏଣ୍ଟ ଲେଖାଏଁ ପାଇଛନ୍ତି। ନ୍ୟୁଜିଲାଣ୍ଡ, ପାକିସ୍ତାନ 8ଟି ମ୍ୟାଚ୍ରୁ 4ଟି ଲେଖାଏଁ ଜିତିଥିବା ବେଳେ ଆଫଗାନିସ୍ତାନ 7ଟି ମ୍ୟାଚ୍ରୁ 4ଟି ବିଜୟୀ ହୋଇଛି। ସେମିଫାଇନାଲ ପାଇଁ ତିନୋଟି ଟିମ୍ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ସ୍ଥାନ ପକ୍କା କରିସାରିଥିବା ବେଳେ ଚତୁର୍ଥ ନମ୍ବର ସ୍ଥାନ ପାଇଁ ନ୍ୟୁଜିଲାଣ୍ଡ, ପାକିସ୍ତାନ ସହ ଆଫଗାନିସ୍ତାନ ମଧ୍ୟ ଲଢ଼େଇ ହେବ। ଯେହେତୁ ଭାରତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି, ତେଣୁ ଚତୁର୍ଥ ନମ୍ବରରେ କେଉଁ ଟିମ୍ ରହିବ ତାହା ସହିତ ସେମିଫାଇନାଲ ଖେଳିବ ଭାରତ। ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନରେ ଗୋଟାଏ ଲେଖାଏଁ ମ୍ୟାଚ୍ ବାକି ରହିଛି। ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ବିପକ୍ଷରେ ଏବଂ ପାକିସ୍ତାନ ଇଂଲଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବ। ତେଣୁ ଉଭୟ ଟିମ୍ ପାଇଁ ଏହା କର ଆଉ ମର ମ୍ୟାଚ୍। ସେପଟେ ଆଫଗାନିସ୍ତାନର ବାକି ଦୁଇଟି ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସହ ରହିଛି। ଆଫଗାନିସ୍ତାନ ଏଥିରୁ ଗୋଟିଏ ମ୍ୟାଚ୍ ବିଜୟ ହେଲେ ସେମିଫାଇନାଲ ଯିବାର ସୁଯୋଗ ରହିଛି। ଯଦି ଆଫଗାନିସ୍ତାନ ଏହି ଦୁଇଟି ମ୍ୟାଚ୍ ହାରିଯାଏ, ସେମିଫାଇନାଲ ଦୌଡ଼ ବାଦ୍ ପଡ଼ିବ। ବାକି ରହିଲା ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ। ନ୍ୟୁଜିଲାଣ୍ଡ ତାର ଶେଷ ମ୍ୟାଚ୍ରେ ଯଦି ଶ୍ରୀଲଙ୍କା ଠାରୁ ହାରିଯାଏ ଓ ପାକିସ୍ତାନ ନିଜର ଶେଷ ମ୍ୟାଚ୍ ଇଂଲଣ୍ଡ ଠାରୁ ହାରିଯାଏ, ତେବେ ସେମିଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇପାରନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଜିତି ଅପରାଜୟ ରହିଥିବା ଭାରତକୁ ଚେତାବନୀ ଦେଇଛି ପାକିସ୍ତାନ କ୍ରିକେଟର ମିସବାହ ମୁଲକ। 2003, 2015 ଆଉ 2019ରେ ବିଶ୍ୱକପ୍ରେ ଭାରତ ଲିଗ୍ ପର୍ଯ୍ୟନ୍ତ ଭଲ ଖେଳିଥିଲେ ମଧ୍ୟ ନକଆଉଟ୍ ପର୍ଯ୍ୟାୟରୁ ବାଦ୍ ହୋଇଥିଲା। ତେଣୁ ଚଳିତ ବିଶ୍ୱକପ୍ରେ ସେଭଳି ହେବାର ଆଶଙ୍କା ଅଛି ବୋଲି କହିଛନ୍ତି ପାକିସ୍ତାନ କ୍ରିକେଟର, ଯାହାକୁ ନେଇ ଚିନ୍ତାରେ ଭାରତୀୟ ଦଳ। ଆଉ ସମସ୍ତଙ୍କ ନଜର କିଏ ଭାରତ ସହିତ ସେମିଫାଇନାଲ ରେସ୍ରେ ଖେଳିବ। ଟିଭି ପରଦାକୁ ଚାହିଁ ବସିଛନ୍ତି ଦର୍ଶକ ପ୍ରେମୀ, ଭାରତ ସହିତ କିଏ ସେମିଫାଇନାଲରେ ମ୍ୟାଚ୍ ଖେଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।